ମାର୍କେଟରେ ରାଜ କରୁଛି ଆମ୍ପିୟର ଜିଲ୍ ଏକ୍ସ। ବାଇକର୍ସଙ୍କୁ ଦେଉଛି ଜବରଦସ୍ତ ଥ୍ରିଲ୍। 70,000ରେ ଜବରଦସ୍ତ ଇ ସ୍କୁଟର। ସ୍କୁଟର ଗ୍ରାହକଙ୍କ ପାଇଁ ଦମଦାର ଖବର। ଲଞ୍ଚ ହୋଇଛି ଭାରତର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟର। ଏହାର ଦାମ ମାତ୍ର 70,000 ଟଙ୍କା ହୋଇଥିବା ବେଳେ ଲୁକ୍ ବି ରହିଛି ଜବରଦସ୍ତ। ବାଇକ୍ ହେଉ କି ସ୍କୁଟର ବା କାର୍, ସବୁଠି ଇଲେକ୍ଟ୍ରିକ୍ କାରର ଚାହିଦା। ପେଟ୍ରୋଲ ଦର ଆକାଶ ଛୁଆଁ ହୋଇଥିବାରୁ ଖୁବ୍ କମ୍ ଖର୍ଚ୍ଚରେ ଏହା ଶହ ଶହ କିଲୋମିଟର ଯାତ୍ରା କରିପାରୁଛି। ଏଭଳି ଶସ୍ତା ଓ ଦମଦାର ସ୍କୁଟର ଲଞ୍ଚ କରିଛି ଗ୍ରିଭ୍ସ ଇଲେକ୍ଟ୍ରିକ୍ ମୋବିଲିଟି କମ୍ପାନୀ, ଯାହାର ନାଁ ରଖାଯାଇଛି ଏମ୍ପିୟର ଜିଲ୍ ଏକ୍ସ। ଏହାର ଷ୍ଟାର୍ଟିଂ ମଡେଲର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 69,900 ଟଙ୍କା। କେବଳ ଯେ ଏମ୍ପିୟର ଜିଲ୍ ଏକ୍ସ ସ୍କୁଟରର ଦାମ କମ୍ ରହିଛି ତାହା ନୁହେଁ, ଏହାର ସ୍ପୋର୍ଟିଭ୍ ଲୁକ୍ ଓ ସ୍ୱତନ୍ତ୍ର ଡିଜାଇନ୍ ଗ୍ରାହକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ବେଶ୍ ସକ୍ଷମ। ଏହାର ସାମ୍ନା ଲାଇଟ୍ ଏପ୍ରନରେ ଖଞ୍ଜାଯାଇଥିବା ବେଳେ ଇଣ୍ଡିକେଟର୍ସକୁ ହ୍ୟାଣ୍ଡେଲବାର ସହ ଯୋଡ଼ିଛି କମ୍ପାନୀ। ସେହିପରି ସ୍କୁଟରଟି ଏବେ ଷ୍ଟୋନ୍ ଗ୍ରେ, ହ୍ୱାଇଟ୍ ଓ ଇଣ୍ଡିଗୋ ବ୍ଲୁ କଲରରେ ବଜାରରେ ଉପଲବ୍ଧ ହେଉଥିବା ଜଣାପଡ଼ିଛି। ଏଥିରେ 2.3 କିଲୋୱାଟ୍ର ବ୍ୟାଟେରୀ ଖଞ୍ଜାଯାଇଥିବା ବେଳେ ଥରେ ଫୁଲ୍ ଚାର୍ଜ କଲେ ଚାଲିବ 120 କିଲୋମିଟର। ଏହା ସହ ଏମ୍ପିୟର ଜିଲ୍ ଏକ୍ସ ସ୍କୁଟରରେ 1.8 kilowatt electric motor ଖଞ୍ଜାଯାଇଥିବା ବେଳେ ଏହାର ଟପ୍ ସ୍ପିଡ୍ ରହିଛି ଘଣ୍ଟା ପ୍ରତି 55 କିଲୋମିଟର। କମ୍ପାନୀର କହିବା ଅନୁଯାୟୀ ସ୍କୁଟରଟି ମାତ୍ର 5 ଘଣ୍ଟାରେ ଫୁଲ୍ ଚାର୍ଜ ହେଉଥିବା ବେଳେ ଏହାର ଓଜନ ରହିଛି 150 କିଲୋଗ୍ରାମ। ଏହା ସହ ସ୍କୁଟରଟିରେ ଖଞ୍ଜାଯାଇଛି ଅନେକ ଅତ୍ୟାଧୁନିକ ଫିଚର୍ସ। ଏମ୍ପିୟର ଜିଲ୍ ଏକ୍ସ ମଡେଲରେ ସାଇଡ୍ ଷ୍ଟାଣ୍ଡ ସସ୍ପେନ୍ସନ୍ ସହ ରାଇଡିଂ ମୋଡ୍, ଫ୍ରଣ୍ଟରେ ଟେଲିସ୍କୋପିକ୍ ଓ ପଛରେ ଖଞ୍ଜାଯାଇଛି ଟ୍ୱିନ୍ ଟ୍ୟୁବ୍ ସସ୍ପେନ୍ସନ୍। ଚକରେ ଡ୍ରମ୍ ବ୍ରେକ୍ ଦିଆଯାଇଥିବା ବେଳେ 3 ବର୍ଷ ୱାରେଣ୍ଟି ଓ ସ୍କୁଟର ସହ battery charger, electric motor controller, converter system ବି ରହିଛି। ସେହିପରି ସ୍କୁଟରଟିକୁ ଗ୍ରାହକ ଯେପରି ଖୁସିରେ କିଣିପାରିବେ, ସେଥିପାଇଁ ଫାଇନାନ୍ସ ସିଷ୍ଟମର ମଧ୍ୟ ବ୍ୟବସ୍ଥା କରିଛି କମ୍ପାନୀ। ଦେଶର ବିଭିନ୍ନ ବ୍ୟାଙ୍କରେ ସ୍କୁଟର ପାଇଁ 80% ଟଙ୍କା ଲୋନ୍ ଆକାରରେ ଦିଆଯାଉଛି। ଏହି ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟରଟି ବଜାରରେ ବେଶ୍ ଧୁମ୍ ମଚାଇବ ବୋଲି ଆଶା ରଖିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।